ଯେତେ ନାମ ବାବୁ ହେ ସଂସାରେ ଅଛି, ଅଶେଷ ନାମ ବାବୁ କିଏ ଜାଣିଛି?
ହଇ ହଇ।
ଈଶ୍ୱରଙ୍କୁ ପଚାରନ୍ତି ଯେ ପାର୍ବତୀ, କେତେ ନାମ ସଂସାରେ ପ୍ରଭୁଙ୍କ ଅଛି, କେଉଁ ନାମ ଧରିଣ ଜପିବି ମୁହିଁ, ଏକଥା ପ୍ରଭୁ ମତେ ଦିଅ ହେ କହି।
କଣ? ଠିକ। ଧୀରେ ଧୀରେ।
ସଂସାରେ ନାରୀ ଜନ୍ମ ଅଟେ ଆମ୍ଭର, ଏତେ ଜ୍ଞାନ ଜାଣିବାକୁ ନାହିଁ, ଆହେ ଏତେ ଜ୍ଞାନ ଜାଣିବାକୁ ନାହିଁ ମୋର, ଅଳପରେ ମତେ ପ୍ରଭୁ ଦିଅ କହି, କିପରି ମୁକ୍ତି ପଥ ପାଇବି ମୁହିଁ।
ଧୀରେ ଧୀରେ।
ଈଶ୍ୱର କହନ୍ତି ଶୁଣ ଗୋ ପାର୍ବତୀ, ଅତି ସହଜ ପଥ ଏବେ କହୁଛି।
କହିଦ।
ରାମ ରାମେତି ରମେତି ରାମ ରାମ ମନୋରମେ, ସହସ୍ର ନାମ ତତୁଲ୍ୟಂ ରାମ ନାମ ବରାନନେ। ଆଗ ବରାନନେ ଶୁଣନ୍ତୁ ଦେଇ ମନ, ସଂସାରରେ ଯେତେ ରହିଅଛି ନାମ, ଏକା ରାମ ନାମ ଦେଖ ସଂସାରେ ସାର, ସେହି ନାମ ଧରି ହେବେ ସଂସାର ତର।
ହାଉଲେ।
ରାମ ନାମରେ ଯେବେ ନରସୁ, ଆର ଜନମରେ ହେବ ସିଏ ପଶୁ। ରାମ ନାମରେ ଯେବେରେ ହେବ ବିମୁଖ, ପଶୁ ଯୋନିରେ ଜନ୍ମ ହୋଇବ ଦେଖ। ଏପରି ଶାସ୍ତ୍ର ମଧ୍ୟରେ ଲେଖା ହୋଇଛି, ଯେଉଁଠାରେ ବାବୁରେ ରାମ ନାମ ଅଛି, ବୀର ହନୁମାନ ପହଞ୍ଚି ଯାଆନ୍ତି, ଅଦୃଶ୍ୟ ଭାବରେ ରହି ନାମ ଶୁଣନ୍ତି।
ହଇ ହଇ।
ତୁଳସୀ ଦାସ ରାମାୟଣେ ଲେଖା ହୋଇଛି, ବଜରଙ୍ଗ ବାଲି ସେଠାରେ ପହଞ୍ଚି ଯାଆନ୍ତି। ସେ ରାମ ନାମ କଥା ଏବେ କହୁଛି ଶୁଣ, ଯାହା ଲେଖା ଅଛି ରେ କମ୍ବ ରାମାୟଣ। କଠଉ ଦିଟାରେ କେଉଁ ପୁଣ୍ୟ କଲା, ସିଂହାସନରେ ବସି ସେ ପୂଜା ପାଇଲା। କେଉଁଥିରେ କଠଉ ଯେ ତିଆରି ହୋଇଛି, କିପା ସିଂହାସନେ ସେ ପୂଜା ପାଇଛି। ଅତ୍ୟନ୍ତ ସୁନ୍ଦର ଅଟେ ପୁରାଣ, ସଭାଜନେ ଏବେ ମନ ଦେଇ ଶୁଣ। ଦିନେ ଦଶରଥ ରାଜା ମୃଗୟାକୁ ଯିବା ପାଇଁ ବାହାରିଲେ ଦେଖ ତାକୁ, ଯୁବକ ସମୟ ଅଟଇ ତାଙ୍କର, ଦଶରଥ ଗଲେ ଦେଖ ବନ ଘର। ମୃଗ ପଛରେ ଦଶରଥ ଯେ ଘୋଡ଼ାଇ, ବହୁତ ଦୂରକୁ ରାଜାରେ ଗଲେ ପଳାଇ।
ଠିକ।
ନିଘଞ୍ଚ ଜଙ୍ଗଲ ଅଟଇ ସେ ବନ, ଦେଖାଯାଉ ନାହିଁ ବାବୁ ଶୂନଶାନ। ସହଜେ ଖରା ଦିନଟାରେ ଅଟଇ ସେହି, ମୃଗ ପଛରେ ରାଜା ଅଛନ୍ତି ଗୋଡ଼ାଇ। ଧାଇ ଧାଇ ରାଜା ଦେଖ ହାଲିଆ ହୋଇଲେ, ହାଲିଆ ହୋଇ ଗଛ ମୂଳେ ବସି ପଡ଼ିଲେ। ଶୋଷରେ ତଟି ଏଣେ ଶୁଖି ଯାଉଛି, ପାଣି ପାଣି ବୋଲି ଦେଖ ରାଜା ଚାରିଆଡ଼େ ଖୋଜନ୍ତି।
ପାଣି।
ପାଖରେ ଦେଖ କେଉଁଠି ଝରଣା ନାହିଁ, ସରୋବର ରାଜା ଯେ ଦେଖିଲେ ନାହିଁ। ବହୁତ ଦୂର ରାଜା ଯେ ବୁଲିଲେ, ପାଣି ମୁନ୍ଦାଏ ଦେଖ ପାଇ ନ ପାରିଲେ। ପ୍ରବଳ ଦେଖ ଏଣେ ଶୋଷ ହେଲାଣି, ଜୀବ ଝିକି ବାବୁରେ ନେଇଗଲାଣି। ମନ ମଧ୍ୟରେ ଦଶରଥ ଭାବିଲେ, ଜଳ ମୁନ୍ଦେ ନେବେ ନ ମିଳିବ ଏ ବେଳେ, ନିଶ୍ଚୟ ମୋହର ଯେ ହୋଇବ ମରଣ, କିଏ ଆଣିଦେବ ମୋତେ ଏହି ସ୍ଥାନ। ପାଣି ଦିଅ ପାଣି ଦିଅ ଉଚ୍ଚରେ ଡାକନ୍ତି, ବୃକ୍ଷ ମୂଳରେ ଯେ ରାଜା ବସିଛନ୍ତି। ସ୍ୱର୍ଗର ଅପସରୀ ପୁଷ୍କଳାବତୀ ସେ ବନସ୍ତକୁ ବୁଲି ଆସିଥିଲାଟି।
ଠିକ।
ବନସ୍ତରେ ବୁଲି ଦେଖ ଯିବା ବେଳେ ନଜର ପଡ଼ିଗଲା ଦଶରଥ ଉପରେ। ସୁକେତୁ ଯକ୍ଷ କନ୍ୟା ଅଟଇ ସେହି, ଆକାଶ ମାର୍ଗରେ ଯାଉଥିଲା ତହି। ଇଏ ଆଣିଛ କି ବାୟା?
ଓ।
ଦଶରଥ ରାଜା ଦିନେ ମୃଗୟାକୁ ଯାଇଛନ୍ତି।
ଯାଇଛନ୍ତି।
ବହୁତ ଦୂରକୁ ଚାଲିଗଲେ ମୃଗ ପଛରେ ଗୋଡେଇ ଗୋଡେଇ।
ଚାଲିଗଲେ।
ଶିକାର ମିଳିଲାନି।
ନା ନା।
ହେଲେ ରାଜା ମାନଙ୍କର ନିୟମ ଅଛି, କ୍ଷତ୍ରିୟ ରାଜା ମାନଙ୍କର।
କଣ ନିୟମ ଅଛି?
ବଣକୁ ଯଦି ଶିକାର ଯାଇଛି, ଶିକାର ନ ମିଳିଲା ପର୍ଯ୍ୟନ୍ତ ଖାଲି ହାତରେ କେବେ ଘରକୁ ଫେରିବେ କ୍ଷତ୍ରିୟର ଧର୍ମ ଅଛି, ଯଦି ଫେରିଗଲା ତାର ବୀରପଣ ଉପରେ ଲୋକେ ଉପହାସ କରିବେ।
ନାହିଁ।
ତେଣୁକରି ଯେକୌଣସି ମତେ ଯେ ଶିକାର ଖୋଜିକିରି ସେମାନେ ଶିକାର କରିକିରି ଏକା ଫେରିବେ। ଧାଇଁ ଧାଇଁ ହାଲିଆ ହେଇଗଲେ ମଧ୍ୟ ମିଳିଲାନି। ଏଡ଼େ ଖରା, ପ୍ରଚଣ୍ଡ ଖରା ହଉଛି।
ଆଚ୍ଛା ଆଚ୍ଛା।
ବସି ପଡ଼ିଲେ ଗଛ ମୂଳେ, ଶୋଷ ହଉଛି। ପାଖରେ ଦେଖିଲେ କୋଉଠି ମଧ୍ୟ ପାଣି ନାହିଁ।
ପାଣି ନାହିଁ।
ଦେଖିଲେ ଖୋଜି ଖୋଜି, କଣ କରିବି ମୁଁ, ଯଦି ନ ମିଳିବ ମୋର ଜୀବନ ଯିବ, ତୃଷା ହେଲାଣି, ପାଣି ଦିଅ।
ପାଣି ଦିଅ, ମରିଯିବି।
ପାଣି ଦିଅ, ମରିଯିବି, ଜୀବନ ଛାଡି ଯାଉଛି।
ଗଛ ମୂଳେ ଦଶରଥ ବସିଛନ୍ତି, ପାଣି ଦିଅ ପାଣି ଦିଅ ଡାକୁଛନ୍ତି।
ପାଣି ଦିଅ, ମୋର ଜୀବନ ଚାଲି ଯାଉଛି। କିଏ
ଏ ସମୟରେ ଗନ୍ଧର୍ବ କନ୍ୟା, ଏ ସମୟରେ ଗନ୍ଧର୍ବ କନ୍ୟା ହଉଛି
ମୋର ଜୀବନ ରଖିଦିଅ, ପାଣି ମନ୍ଦ ଦେଇକିରି ମୋର
ସୁକେତୁ ଯକ୍ଷ କନ୍ୟା ହଉଛି ପୁଷ୍କଳାବତୀ। ସେ ବନସ୍ତକୁ ବୁଲି ଆସିଥିଲା ସ୍ୱର୍ଗରୁ, ଯାଉଛି ବୁଲିକିରି ସ୍ୱର୍ଗକୁ ଯିବା ସମୟରେ ନଜର ପଡିଗଲା କିଏ ଜଣେ ପାଣି ଦିଅ ପାଣି ଦିଅ।
ଦିଅ।
ଆଜ୍ଞା ପୁଷ୍କଳାବତୀ ଦେଖ ବହୁ ଦୂରକୁ ଗଲା, ପାଣି ଆଣି ଦେଖ ରାଜାଙ୍କୁ ଦେଲା।
ସମ୍ଭାଳେ ମା।
ଜଳ ପିଇ ସାରି ଦଶରଥ ରାଜନ ମନରେ ହେଲେ ଦେଖ ଆନନ୍ଦ ଜାଣ। କିଏ ରେ ଝିଅ ତୁ କାହାର କୁମାରୀ, ଜୀବନ ଟାଲ ରଖିଦେଲୁ ମୋହରି। ପାଣି ମୁନ୍ଦିଏ ଲୋ ନ ଦେଇଥିଲେ ତୁହି, ଜୀବନଟା ମୋର ଯାନ୍ତା ପଳାଇ। କିଏ ତୁ ଝିଅ?
ଏ ଝିଅ, ତୁ କିଏ ଝିଅ? ତୁ ପାଣି ଟିକେ ଦେଇକି ମୋ ଜୀବନ ରଖିଦେଲୁ, ତୁ କିଏ ମା?
ସେ କହଇ ଦେଖ ସ୍ୱର୍ଗ ସୁକେତୁ ଯକ୍ଷ କନ୍ୟା ନାମ ମୋ ପୁଷ୍କଳାବତୀ, ଏ ବନସ୍ତକୁ ବୁଲି ଆସିଥିଲି। କିଏ ତୁମେ ହେ ମାନବ ଦିଅ ପରିଚୟ।
ତମା କାଳେ ପୁଷ୍ପା କଳାବତୀ।
ପୁଷ୍କଳାବତୀ।
ଓ ପୁଷ୍କଳାବତୀ ନାଇଁ, ଯକ୍ଷ କନ୍ୟା।
ସୁକେତୁ ଯକ୍ଷ କନ୍ୟା। ତମେ କିଏ ରାଜା?
ମୁଁ ହଉଛି ଦଶରଥ।
ଦଶରଥ ଏମିତି କହୁଥିଲେ। ଏଇରେ ପାଣି ପାଇଁ ସେ ତା ପାଖରେ ହଉଥିଲା, ସେ ପାଣି ଟିକେ ଦେଲା, ବଞ୍ଚିଲା ପରେ ଦଶରଥ କହୁଥିଲେ ତାକୁ।
ଆଉ କେମିତି କହୁଥିଲେ?
ଜୋରକିରି କହୁଥିଲେ।
ଆଉ କେମିତି କହୁଥିଲେ? ମୁଁ ଜାଣିଛି।
ଦଶରଥ କହନ୍ତି ଶୁଣ ରେ କୁମାରୀ, ସୂର୍ଯ୍ୟବଂଶର ରାଜା ଦଶରଥ ନାମ ମୋହରି।
ଶୁଣ ଲୋ କୁମାରୀ, ସୂର୍ଯ୍ୟବଂଶ ରାଜା ଦଶରଥ ନାମ।
ମୁଁ ହଉଛି ଦଶରଥ ରାଜା। ଆଲୋ ମୃଗୟା କୁଲ ଆସିଥିଲି ହେ ବନ, ତୃଷା ତୁରେ ମୋ ଯାଉଥିଲା ଜୀବନ। ଜଳ ଦେଇ ଜୀବନ ରଖିଲୁ ମୋର, ଯାହା ମାଗୁଛୁ ମାଗେ ଦେବି ମୁଁ ମୋର, ଯାହା ମାଗୁଛୁ ତୋତେ ଦେବି ରେ ମୁହିଁ, ଜୀବନଟା ମୋହର ରଖିଲୁ ତୁହି। ଦଶରଥ ବୋଲେ ତୋ ଯୋଗୁ ମୋ ଜୀବନଟା ରହିଲା, ମୁଁ ସୂର୍ଯ୍ୟବଂଶୀ ରାଜା ଋଣୀ ହେଇକି ଯାଇପାରିବିନି, ଯାହା ମାଗୁଛୁ ମାଗେ ମୁଁ ତୋତେ ଦେବି ଏଇଠୁ।
ତମେ ଯାହା ମାଗୁଛ ମାଗ, ତମ ପାଇଁ ମୋର ଆଜି ଏ ଜୀବନ ରହିଛି, ତମ ପାଇଁ ଏ ଜୀବନ ରହିଛି, ଯାହା ମାଗିବ ତମକୁ ଦେବି, ମୁଁ ଯିବି।
ପୁଷ୍କଳାବତୀ କହନ୍ତି ଶୁଣ ହେ ରାଜନ, ଦେବା ପାଇଁ ଯେବେ ତୁମର ବଳିଛି ମନ, ସତ୍ୟ କଲେ ଦେଖ ମାଗିବି ମୁହିଁ, ସତ୍ୟ କର ତାହେଲେ ତମକୁ ମାଗିବି।
ଏଠି କଣ ଡାଇଲଗଟା ଥିଲା ରେ? ଦଶରଥ ହେଇଥିବ ରେ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
ତୁମେ ଯାହା ମାଗିବ ମୁଁ ତାହା ଦେବି।
ତୁମେ ଯାହା ମାଗିବ ତୁମକୁ ତାହା ଦେବି।
ଦଶରଥ ରାଜା ଦେଖ ସତ୍ୟ ଯେ କଲେ, ଯାହା ମାଗିବୁ ସୁନ୍ଦରୀରେ ଦେବୀ ବୋହିଲେ। ଗନ୍ଧର୍ବ କନ୍ୟା କହ ହେ ରାଜା ଶୁଣ, ଅତି ସୁନ୍ଦର ତୁମର ରାଜ ସିଂହାସନ।
ନିଶ୍ଚୟ
ସେ ସିଂହାସନଟା ମତେ ଦିଅ ହେ ତହିଁ, ସେ ସିଂହାସନ ଦେଖ ବସିବି ମୁଁ ଯାଇ। ଏତିକି ବର ଦିଅ ରାଜନ, ରାଜ ସିଂହାସନରେ ମୋ ବଳିଛି ମନ। ସେ ବୋଲା ମତେ କିଛି ଲୋଡ଼ା ନାହିଁ, ତମ ସିଂହାସନଟା ରାଜ ସିଂହାସନଟା ଭାରି ସୁନ୍ଦର, ସେ ସିଂହାସନଟା ମତେ ଦିଅ।
ନାଇଁ ସୁନ୍ଦରୀ, ମୁଁ ଦେଇ।
ଦଶରଥ ବୋଲନ୍ତି ଶୁଣ ରେ କୁମାରୀ, କ୍ଷତ୍ରିୟର ଧର୍ମ ରହିଛି ବିଚାରୀ। ରାଜା ପୁଅ ଯେବେ ବଡ ହୋଇଥିବ ସେ କେବଳ ସିଂହାସନରେ ବସିବ, ଅନ୍ୟ କାର ବସିବାର ଅଧିକାର ନାହିଁ। କ୍ଷତ୍ରିୟ କୂଳର ଏ ନିୟମ ଅଟଇ। ସେ କହିଲେ ରେ କ୍ଷତ୍ରିୟ କୂଳରେ ନିୟମ ଅଛି, ଯିଏ ରାଜା କ୍ଷତ୍ରିୟ କୂଳରେ ରାଜା ପୁଅ ଆଗା ରାଜା ଯିଏ ହେଇଥିବ ବଡ ପୁଅ ଯଦି ଗୋଟିଏ ପୁଅ ହେଇଥିଲେ ତ ବସିବ, ଯଦି ଅଧିକାଂଶ ଏକାଧିକ ପୁଅ ହେଇଥିବ ଜ୍ୟେଷ୍ଠ ପୁଅର କେବଳ ବସିବାର ଅଧିକାର ଅନ୍ୟ କେହି ବସିବାର ଅଧିକାର ନାହିଁ।
ମୋର ପୁଅ ହିଁ ରାଜା ହବ। ଅଛି,
ତେଣୁ ତୋତେ ମୁଁ ଦେଇପାରିବି ନାହିଁ।
ନାହିଁ।
ସିଂହାସନ ଛାଡି ଯାହା ମାଗିବୁ ତୁ ହିଁ, ନିଶ୍ଚୟ ତୋତେ ଆଜି ଦେବି ରେ ମୁହିଁ।
ଆଉ ଯାହା ମାଗୁଛ ମାଗ, ମୁଁ ଦେବି। ସିଂହାସନ ଛାଡି ଦିଅ।
ଗନ୍ଧର୍ବ କନ୍ୟା କହ ହିଏ ରାଜନ, ଆଉ କେଉଁଥିରେ ଦେଖ ନାହିଁ ମୋର ମନ। ତୁମର ଦାନ ମତେ ଦରକାର ନାହିଁ, ସତ୍ୟ ଭଗ୍ନ ହେଲ ମୁଁ ଯାଉଛି ପଳାଇ।
ଶୁଣ ଶୁଣ ଶୁଣ,
ଆଉ ଶୁଣିବ କଣ? ତମେ ଦେବାର ମୁଁ ଜାଣିଦେଲିନି, ତମର ଦେବାକୁ ଇଚ୍ଛା ନାହିଁ, ମୋର କିଛି ଆଉ ଦରକାର ନାହିଁ, ମୁଁ ଯାଉଛି।
ଏଟା ବାଇଆନଟା।
ଏତିକି କହି ଦେଖ ଚାଲି ଗଲା, ଦଶରଥ ରାଜାଙ୍କ ସତ୍ୟ ନୋହିଲା। ସତ୍ୟ କରି ରାଜା ହେ ଅସତ୍ୟ ହେଲେ, ଗନ୍ଧର୍ବ କନ୍ୟାକୁ ହେ ଦେଇ ନ ପାରିଲେ। ଏହି ପରି ଦେଖ ଧୀରେ ଏତେ ଜୋର ଦେଲା ବେଳକୁ ବାଜାଟା ବେଶୀ ଶୁଭୁଛି, ଆଉ ଟିକେ କମଉନ, ଟିକେ ଟିକେ ଧୀରେ ବଜାଉନ। ଗନ୍ଧର୍ବ କନ୍ୟା ଦେଖ ଫେରି ନ ଗଲା, ସ୍ୱର୍ଗପୁରେ ଯାଇ ଯାଇ ପହଞ୍ଚିଲା। ଏହିପରି ଦେଖ କେତେ ଦିନ ଗଲା, ଆସ୍ତେ ଆସ୍ତେ ହୋଇ ସେ ବଡ଼ ହୋଇଲା, ଯୁବତୀ କନ୍ୟା ହୋଇଲା ସେହି। ପ୍ରତ୍ୟେକ ଦିନ ବନସ୍ତକୁ ଆସଇ, ପ୍ରତ୍ୟେକ ଦିନ ବନସ୍ତକୁ ଆସଇ, ଫୁଲ ଫଳ ତୋଳି ଆକାଶକୁ ଯାଇ। ଦିନେ ସେ ପୁଷ୍କଳାବତୀ ଦେଖ ସେ ଆସିଛି ବନ, ବୁଲୁଥିଲା ଦେଖ ହେ ସେହି ଅରଣ୍ୟ, ବିଭିନ୍ନ ଫୁଲ ଫଳ ସେ ତୋଳଇ, ବନସ୍ତେ ବୁଲି ବୁଲି ଗଲା ସେ ତହିଁ। ଆସ୍ତେ ଆସ୍ତେ ସେ ବଡ଼ ହୋଇ ଯାଇଛି, ସହଜରେ ହୋଇଛି ସେ ଯୁବତୀ, ଯୌବନ ଭାର ତାର ଫୁଟି ଉଠୁଛି, ବନ ମଧ୍ୟରେ ସେ ସୁନ୍ଦରୀ ବୁଲୁଛି। ଅଗସ୍ତି ଆଶ୍ରମେ ପହଞ୍ଚିଲା ଯାଇ, ଅଗସ୍ତି ମୁନିକି ନେତ୍ରରେ ଦେଖଇ, ବାଳ ବ୍ରହ୍ମଚାରୀ ରୂପକୁ ଦେଖିଣ, ମୋହିତ ହୋଇଲା ଯୁବତୀ ରତନ। ଅଗସ୍ତି ଋଷିଙ୍କ ପାଖେ ପହଞ୍ଚିଲା, ଋଷିଙ୍କୁ ଯାଇଣ ଶୃଙ୍ଗାର ଯାଚିଲା। ହେ ଋଷି ବର ଶୁଣ ମୋର ବଚନ, କନ୍ଦର୍ପ ବାଧାରେ ମୋ ବୀର ସମନ, କାମ ବାଧା ମୁଁ ସହି ପାରୁନାହିଁ, ଶୃଙ୍ଗାର ଦିଅ ମୋତେ ହେ ବ୍ରହ୍ମ ସାହି। ଏ ତପସ୍ୟାରେ ତୁମ୍ଭଙ୍କୁ ମିଳିବ କିସ, ମୋହର ଦେହ ହେ ଭୋଗ କରିବ ଆସ। ଦିନେ ଗନ୍ଧର୍ବ କନ୍ୟା କଣ ହେଇଛି, ବଡ ହେଇଛି ଯୁବତୀ କନ୍ୟା, ସବୁବେଳେ ସମାନ କଥା ଯାଉନି। କନ୍ଦର୍ପ ଏମିତି ଗୋଟେ ଦୁଷ୍ଟ ଯେ ଆଜ୍ଞା, ଯେତେବେଳେ ଯୌବନ ଆସେ ଏହି ତାକୁ ପଞ୍ଚବାଣ ଭେଦ କରିଛି। ସେ ବନସ୍ତରେ ବସନ୍ତ ଋତୁ, କୋକିଳ ସ୍ୱର ଶୁଣି ତାର କନ୍ଦର୍ପ ବାଧା ବେଳୁ ବଳ ବଢି ଯାଇଛି। ଅଗସ୍ତ୍ୟ ଋଷିଙ୍କ ଆଶ୍ରମ ସେଠି ଅଛି, ପହଞ୍ଚିଗଲା ବାଳ ବ୍ରହ୍ମଚାରୀ ରୂପ। ଏ ଅଗସ୍ତ୍ୟ ଋଷିଙ୍କ ରୂପକୁ, ବ୍ରହ୍ମଚାରୀ ରୂପକୁ ଦେଖିକି ସେ ଆଶ୍ଚର୍ଯ୍ୟ ଚକିତ ହେଇଗଲା। ବ୍ରହ୍ମତେଜ ଫୁଟିକିରି ଉଠୁଛି। କନ୍ଦର୍ପ ବାଣରେ ଘାରି ହୋଇ ଅଗସ୍ତ୍ୟ ଋଷି ଯାଇକିରି ପ୍ରେମ ଭିକ୍ଷା ମାଗିଲା। କହିଲା, ହେ ଋଷିବର, ତପସ୍ୟାରେ ତମକୁ ମିଳିବ କଣ? ମୋର ଦେହଟାକୁ ଭୋଗ କର, କେତେ ସୁଖ ମିଳିବ ତମକୁ। ଏ ତପସ୍ୟାରେ କି ସୁଖ ଅଛି? କାହିଁକି ଦେହକୁ ତମେ ତିଳ ତିଳ କରି ଜାଳୁଛ ତପସ୍ୟାରେ? ଆସ, ଏ ମୋର ଯୌବନକୁ ଭୋଗ କର। ଆଜ୍ଞା, ସମାଧିରେ ଦେଖ ବସିଛନ୍ତି ଅଗସ୍ତି। ଯେତେ ପ୍ରକାର ହେଲେ ଡାକୁଛି ଯୁବତୀ, କିନ୍ତୁ ଅଗସ୍ତି ଋଷି ତା କଥା ନ ଶୁଣିଲେ। ଧ୍ୟାନମଗ୍ନ ହୋଇ ଦେଖ ଋଷି ବସିଲେ। ଶେଷକୁ କାମାତୁର ହୋଇ ଯୁବତୀ ଋଷିଙ୍କୁ ଯାଇ ବଳତ୍କାରେ କୋଳାଗ୍ରତ କଲାନି। ସେତେବେଳେ ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଅଗସ୍ତି ଋଷି କ୍ରୋଧ ହୋଇଲେ ହଲା, କିଏ ଲୋ ପାମରି ଆସିଲୁ ଲୋ ତୁହି, ତପସ୍ୟାକୁ ମୋହର ଭାଙ୍ଗିଲୁ ତୁହି। କିଏ ତୁ ପାପିନୀ?
କିଏ ତୁ ପାପିନୀ?
କାହିଁକି ମୋର ତପସ୍ୟା ଭାଙ୍ଗିଲୁ?
କାହିଁକି ମୋ ତପସ୍ୟା ଭାଙ୍ଗିଲୁ?
ସମାଧିରେ ବସିଥିଲି ମୁଁ, ଏଡ଼େ ବଡ଼ ଧ୍ୟାନଟା ମୋର ଭାଙ୍ଗିଦେଲୁ।
ମୁଁ ଧ୍ୟାନ କରୁଥିଲି, ତୁ କୁଆଡ଼େ ଆଇକି ମୋ ତପସ୍ୟା ଭାଙ୍ଗିଲୁ?
ସେ କହିଲା, ମୁଁ ହଉଛି ସୁକେତୁ ଯକ୍ଷ କନ୍ୟା, ଏ ବନସ୍ତକୁ ଆସିଥିଲି ଋଷିବର, ତମ ରୂପ ଦେଖି ମୋହିତ ହେଇଛି, ତମେ ମତେ ପ୍ରୀତିଦାନ କର, ତମେ ମତେ ଶୃଙ୍ଗାର ଦିଅ। ଅଗସ୍ତି ଋଷି କହିଲେ, ମୁଁ ହଉଛି ବ୍ରହ୍ମଚାରୀ, ରାକ୍ଷସୀ ଅଳି ବୁଦ୍ଧି ଧରି ମତେ ତୁ ବଳାତ୍କାର କଲୁ, ଅଭିଶାପ ଦେଉଛି, ତୁ ଆଜିଠୁ ରାକ୍ଷସୀ ହେଇଯା।
ଅଭିଶାପ ଦଉଛି, ତୁ ଆଜିଠୁ ରାକ୍ଷସୀ ହେଇଯା।
ଆଜ୍ଞା, ଅଗସ୍ତି ଋଷି ତାକୁ ଅଭିଶାପ ଦେଲେ, ଏ ରାକ୍ଷସୀ ହୋଇଯା ଦେଖ ବୋଲି ବୋଇଲେ। ଏ ସୁନ୍ଦର ରୂପ ତୋର ଯିବ ପଳାଇ, ବିକୃତ ହୋଇ ତୁହି ଲୋ ବୁଲିବୁ ତହିଁ। ଋଷି ଅଭିଶାପ ଅନ୍ୟଥା ନହିଲା, ସୁନ୍ଦର ରୂପ ତାର ପଳାଇ ଗଲା, ବିକଟାଳ ରୂପ ହେ ହୋଇଲା ସେହି, ରାକ୍ଷସୀ ହୋଇ ସେହି ବନସ୍ତେ ବୁଲଇ। ସେ ରାକ୍ଷସୀର ନାଁଟା କଣ ଆଜ୍ଞା? ସେ ଯୋଉ ରାକ୍ଷସୀ ଅଗସ୍ତ୍ୟ ଋଷି ଅଭିଶାପ ଦେଇଦେଲେ, ତୁ ରାକ୍ଷସୀ ହେଇଯା, କାହିଁକି ନା ରାକ୍ଷସୀ ଭଳି ବଳାତ୍କାର କଲୁ ଆସିକି ମତେ, ମୋର ତପସ୍ୟା ଭାଙ୍ଗିଲୁ, ତେଣୁକରି ତୋର ସୁନ୍ଦର ରୂପଟା ପଳେଇବ, ବିକଟାଳ ରୂପ ହବ, ରାକ୍ଷସୀ ହେଇକିରି ବନସ୍ତରେ ବୁଲିବୁ। ଅଗସ୍ତ୍ୟ ଋଷିଙ୍କ ଅଭିଶାପରେ ସେ ରାକ୍ଷସୀ ହେଇକିରି ବୁଲିଲା। ସେ ଯକ୍ଷ କନ୍ୟା, ତା ନାଁ ହେଲା ଆଜ୍ଞା ତାଡ଼କୀ। ତାଡ଼କୀ, ଏ ଯୋଉ ତାଡ଼କୀ ରାକ୍ଷସୀ ହୋଇ ବନେ ବୁଲିଲା, ସୁନ୍ଦର ଅସୁରକୁ ସେ ବିବାହ କଲା। ତାଡ଼କୀ ହୋଇ ସେ ତ ବନେ ବୁଲିଲା, ସୁନ୍ଦର ଅସୁରକୁ ସେ ବିବାହ କଲା। ସେ ବନସ୍ତରେ ଆଉ ଗୋଟେ ରାକ୍ଷସ ଥିଲା ସୁନ୍ଦର ଅସୁର, ସୁନ୍ଦର ଅସୁର ସହିତ ସିଏ ବିବାହ କଲା। ତା ଔରସରେ ଦେଖ ଜନ୍ମିଲେ ଦୁଇଟି ପିଲା, ମାରିଚ ସୁବାହୁ ତାଙ୍କ ନାମ ହୋଇଲା। ଏ ସୁନ୍ଦ ଅସୁର ଔରସରେ ଦିଟା ପୁଅ ଜନ୍ମ ହେଲେ, ଜଣଙ୍କ ନାଁ ହେଲା ମାରିଚ, ଜଣଙ୍କ ନାଁ ହେଲା ସୁବାହୁ। ଏ ପରିବାରକୁ ନେଇକିରି ସେଠି ସେ ସ୍ୱାମୀକି ଧରିକି ସେଠି ବଞ୍ଚିଲା। କିନ୍ତୁ ଇଏ ସବୁବେଳେ ସ୍ୱାମୀକି କହିଲା ଯେ ମୋର ଶତ୍ରୁ ହଉଛି ଅଗସ୍ତ୍ୟ ଋଷି, ତମେ ତାକୁ ଯେମିତି ହେଲେ ମାରିବାକୁ ପଡିବ। କେତେ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା, ରାମାୟଣ ତ ଆମେ ପଢୁଛେ, ଜାଣୁଛେ ସମସ୍ତେ, କେତେ ନୂଆ ବିଷୟ ଗୁଡାକ ଅଛି ତା ଭିତରେ ଲକ୍ଷ୍ୟ କରନ୍ତୁ। ଇଏ ଯୋଉ ରାକ୍ଷସୀ ହେଲା କିଏ? ତାଡ଼କୀ। ଏତେବେଳେ ପର୍ଯ୍ୟନ୍ତ ତାଡ଼କୀର ବାପା କିଏ, ମା କିଏ ଆମେ ଦେଖିଛୁ, ଶୁଣିଛନ୍ତି କି? ତାଡ଼କୀ ରାକ୍ଷସୀର ବାପା କିଏ, ମା କିଏ? ପ୍ରକୃତରେ ସିଏ ଥିଲା ଗୋଟେ ଯକ୍ଷ କନ୍ୟା, ଅପ୍ସରୀ, ଭାରି ସୁନ୍ଦରୀ ଥିଲା। କିନ୍ତୁ ଋଷିଙ୍କ ଅଭିଶାପରେ ତାର ରାକ୍ଷସୀ ରୂପ ହେଇଗଲା, ବିକଟାଳ ରୂପ ହେଇକିରି ସେ ବନସ୍ତରେ ବୁଲିଲା। ସୁନ୍ଦ ଅସୁରକୁ ବିବାହ ହେଲା। ସେ ରାକ୍ଷସ ଔରସରେ ତାଡ଼କୀ ଗର୍ଭରୁ ଦିଟା ପୁଅ ଜନ୍ମ ହେଲେ, ଜଣଙ୍କ ନାଁ ହେଲା ମାରିଚ, ଜଣଙ୍କ ନାଁ ହେଲା ସୁବାହୁ। ଇଏ ସ୍ୱାମୀକି କହିଲା ଯେ ଅଗସ୍ତ୍ୟ ଋଷି ଯୋଗୁ ମୋର ବିକଟାଳ ରୂପ ହେଇଛି, ତମେ ଅଗସ୍ତ୍ୟ ଋଷିକି ମାରିଲେ ମୋ ମନ ଶାନ୍ତି ହବ। ଆଜ୍ଞା ତାଡ଼କୀ କଥାରେ ସୁନ୍ଦ ଅସୁର ଗଲା, ଅଗସ୍ତି କି ମାରିବି ବୋଲି ନ ଭାବିଲା। ମନ୍ତ୍ର ଦଳ ଯେ ଅଗସ୍ତି ଧରିଲେ, ଭସ୍ମ ହୋଇଯା ବୋଲି ସୁନ୍ଦକୁ ଯେ କହିଲେ। ଋଷି ଅଭିଶାପେ ସେ ତ ଭସ୍ମ ହୋଇଲା, ପାଉଁଶ ମୁଠାଏ ଦେଖ ହୋଇଗଲା। ମହାନ ତପସ୍ୱୀ ଅଗସ୍ତି, ଇଏ ମାରିବ ବୋଲେ ରଖିବେ କି? ସାଙ୍ଗେ ସାଙ୍ଗେ ତାକୁ ଭସ୍ମ କରିଦେଲେ। ହେଲେ ତାଡ଼କୀ ମଧ୍ୟ ଭସ୍ମ କରିଦେଇଥାନ୍ତେ, ଭାବିଲେ ଛୋଟ ପିଲା ଦିଟା ଅଛି, ଯଦି ମାରିଦେଲେ ପିଲା ଦିଟା ବଞ୍ଚିବେ ନାହିଁ, ସହଜେ ଇଆଡ଼େ ନାରୀ, ଯେତେ ଯାହେଲେ ଋଷି, ଭାବିଲେ ଆକୁ ମାରିବି ନାହିଁ। ସେ ବନସ୍ତ ଛାଡ଼ିଣ ଋଷି ଗଲେ ପଳାଇ, ସେ ବନସ୍ତରେ ଦେଖ ରହିଲେ ନାହିଁ। ଦୁଇ ପୁଅକୁ ଘେନିଣ ତାଡ଼କୀ, ବନସ୍ତ ମଧ୍ୟରେ କଲା ରାଜୁତି। ଋଷିକି ଦେଖିଲେ ତା ରାଗ ବଢ଼ଇ, ଯେତେ ପ୍ରକାର ତାଙ୍କୁ ଦଣ୍ଡ ଦିଅଇ। ଯଜ୍ଞକୁ ତାଙ୍କର ଦେଖ ଭାଙ୍ଗି ଦେଇ, ମଳମୂତ୍ର ଆଣି ଯଜ୍ଞ କୁଣ୍ଡେ ପକାଇ। ଋଷି ବୋଇଲା ମାତ୍ର ତାର ରାଗ ବଢିଲା। ଋଷିମାନଙ୍କୁ ସେଠି ଯଜ୍ଞ କରିଦେଲାନି କିଏ? ତାଡ଼କୀ। ରାଗ ତ ବଢିଲା, ବଢୁ ବଳ ତାର। ଆଉ ଏ ସବୁ ଋଷି ମାନେ ଦେଖ ବିରକ୍ତ ହେଲେ, କିପରି ଯଜ୍ଞ କରିବା ବୋଲି ଭାବିଲେ। ବିଶ୍ୱାମିତ୍ରଙ୍କୁ କହିଲେ ଯାଇ, ମହାନ ତପସ୍ୱୀ ବିଶ୍ୱାମିତ୍ର ଯତହିଁ। ଅଯୋଧ୍ୟା ରାଜ୍ୟକୁ ବିଶ୍ୱାମିତ୍ର ଗଲେ, ଦଶରଥଙ୍କୁ ଦେଖ ମାଗି ଆଣିଲେ। ରାମ ଲକ୍ଷ୍ମଣକୁ ହେ ଆଣିଲେ ସେହି, ସକଳ ବିଦ୍ୟା ତାହାଙ୍କୁ ଶିକ୍ଷା ଦେଇ। ପ୍ରଭୁ ରାମଚନ୍ଦ୍ର ସେହି ବନସ୍ତେ ଗଲେ, ତାଡ଼କୀ ରାକ୍ଷସୀକୁ ବଦ୍ଧ କରିଲେ। ଯେତେବେଳେ ମୁଣ୍ଡଟା କାଟିଦେଲେ ତାର, ପାଟି ମେଲା କରି ହେ ଆସିଲା ସତ୍ୱର। ଗିଳିବାକୁ ଯେତେବେଳେ ହେ ତାଡ଼କୀ ଆସଇ, କତୁରୀ ବାଣକୁ ରାମଚନ୍ଦ୍ର ପେଶିଲେ ତହିଁ। ଦୁଇ ଫାଳ କରି ମୁଣ୍ଡଟା ତାର ପକାଇ ଦେଲେ। ସୁବାହୁ ରାକ୍ଷସକୁ ବଦ୍ଧ କରିଲେ, ବାଣ ମାରି ମାରିଚକୁ ଦେଲେ ଉଡ଼ାଇ। ସମୁଦ୍ର କୂଳରେ ସେ ପଡ଼ିଲା ଯାଇ। ସୁବାହୁକୁ ତାଡ଼କୀକି ସେଠି ମାରିଲେ, ମାରିଚକୁ ସେଠି ଉଡେଇ ଦେଲେ। ହେଲେ ତାକୁ ମଧ୍ୟ ମାରି ଦେଇଥାନ୍ତେ, ଯଦି ଆକୁ ମାରିଲେ ତାକୁ କାହିଁକି ଛାଡ଼ିଦେଲେ ନା? ଦେଖିଲେ ଯେତେବେଳେ ସୁବାହୁ ମାରିଚ ମରିଗଲା ପରେ ସେ ହାତ ଦିଟାକୁ ଯୋଡ଼ିଦେଲା। ଇଏ ତ ଦୟାଳୁ ପୁରୁଷ ନା, ଯିଏ ଶତ୍ରୁ ହେଲେ ମଧ୍ୟ ଯଦି ହାତ ଯୋଡ଼ିଲେ ତାକୁ ମାରିବାଟା ପାପ। ତେଣୁକରି ତାକୁ ପବନାସ୍ତ୍ର ମାରିକି କଣ କଲେ, ତାକୁ ଉଡେଇକିରି ସମୁଦ୍ର କୂଳରେ ନେଇକିରି ଫିଙ୍ଗିକିରି ପକେଇଦେଲେ। ସିଏ ଆଗରେ ଯାଇକି ତପସ୍ୟା କରିକି ସେଠି ବସିଲା। ଏଇ ହେଲେ ଏ ଯୋଉ ତାଡ଼କୀର ଯୋଉ ମୁଣ୍ଡ ଦିଟା ଯୋଉ ଦି ଫଡା କରିଦେଲେ ଖପୁରୀ, ସେ ଫଡା ଦିଟା ସେ ବନସ୍ତ ଭିତରେ ପଡିଛି। ଏକ ଦିନ କରେ ଗୁହକ ଶବର ମୃଗୟାକୁ ଆସିଥିଲା ବନ ଘର। ବୁଲି ବୁଲି ଶିକାର ମିଳିଲା ନାହିଁ, ଖାଲି ହାତରେ ଦେଖ ଫେରୁଛି ସେହି। ଗଲା ବେଳେ ସେହି ବନସ୍ତ ମଧ୍ୟର ଦେଖିଦେଲା ସେ ଗୁହକ ଶବର, ବିରାଟ ଖପୁରୀ ଦୁଇଟି ପଡ଼ିଛି, ଖାଲି ହାତରେ କି ଘରକୁ ଯିବିଟି। ତାଡ଼କୀର ଦୁଇଟି ଖପୁରୀକୁ ନେଲା, ଶବର ପଲ୍ଲୀରେ ତାହାକୁ ରଖିଲା। ଗୁହକ ଶବର ଦିନେ ସେ ବନସ୍ତକୁ ଆସିଥିଲା ମୃଗୟା କରିବାକୁ, ଶିକାର ମିଳିଲାନି, ଖାଲି ହାତରେ ଯାଉଛି ଫେରିକି। ଗଲାବେଳୁ ନଜର ପଡିଗଲା ଏଡେ ଏଡେ ଦିଟା ଖପୁରୀ ପଡିଛି। ଭାବିଲା ଖାଲିରେ ତ ଯାଉଛି, ଖପୁରୀ ଦିଟା ଏଡେ ଏଡେ ବଡ ବଡ ଖପୁରୀ ଦିଟା ହେଇଛି। ସେ ବଡ ଖପୁରୀ ଦିଟାକୁ ଧରିକିରି ସେଦିନ ଶବର ପଲ୍ଲୀକି ଗଲା। ସହଜେ ବିନ୍ଧାଣି ତ ଅଟଇ ସେହି, ସେ ଖପୁରୀରେ କଠଉ ତିଆରି କରାଇ। ସେ କଠଉ ଦେଖ ତିଆରି କରିଲା, ଅତି ଜାଗ୍ରତରେ ତାହାକୁ ରଖିଥିଲା। ଏଡ଼େ ରାମଚନ୍ଦ୍ର ବନବାସ ଯିବାର ବେଳେ ଗୋଟିଏ ରାତି ରହିଲେ ଶବର ପଲ୍ଲୀରେ, ଗୁହକ ଶବର ମୈତ୍ର ବାନ୍ଧିଲେ। ଯେତେବେଳେ ତାହାକୁ ହେ ପାଛୋଟି ନେଲେ, ଗଲାବେଳେ ଶବର ଯେ ହାତ ଯୋଡ଼ି ଦେଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଣ କହିଲା, ଜାତିରେ ପ୍ରଭୁ ଏ ଅଟଇ ଶବର, ଦେବାକୁ ପ୍ରଭୁ କିଛି ନାହିଁ ମୋହର, ଖାଲି ପାଦରେ ତୁମେ ବନେ ବୁଲିବ, କାଠର କଠଉ ହେ କେତେ ଦିନ ଯିବ, 14 ବର୍ଷ ବନେ ତୁମ୍ଭେ ବୁଲିବ ଯାଇ, ଏ କାଠର କଠଉ ପ୍ରଭୁ ରହିବ ନାହିଁ, କେତେ ଦିନ ଏ କଠଉ ରହିବ ତୁମ୍ଭର, ଅଳ୍ପ ଦିନେ ନଷ୍ଟ ହୋଇଯିବ ବନର, ଆଉ ବନରେ କଠଉ ପ୍ରଭୁ ତୁମକୁ କେଉଁଠି ମିଳିବ, ରାଜା ପୁଅ ଖାଲି ପାଦେ ବୁଲି ନ ପାରିବ, ଆଉ ସୁନ୍ଦର କଠଉ ଦିଟା ରଖିଛି ମୁହିଁ, ଗ୍ରହଣ କରନ୍ତୁ ଆହେ ରଘୁ ସାଇ। ସେଇଠି ଗୁହକ ଶବର ଗଲା, ପ୍ରଭୁ ଯୋଉ କାଠର କଠଉ ଦିଟା ରହିଛ କେତେ ଦିନ ରହିବ ପ୍ରଭୁ? 4 ମାସ ଭିତରେ କୋତରା ହେଇଯିବ, ସରିଯିବ ପ୍ରଭୁ। ଆଉ ବନରେ କୋଉଠି ଦୋକାନ ଅଛି କଣ ମିଳିବ ନା କୋଉଠି କିଣିବ ପ୍ରଭୁ? ଏ ନିଘଞ୍ଚ ଜଙ୍ଗଲରେ କେମିତି ତମେ ଖାଲି ପାଦରେ ବୁଲିବ? ମୁଁ ଗୋଟେ ମଜବୁତ ଦିଟା କଠଉ କରିଛି ପ୍ରଭୁ, ଦିଟା ଖପୁରୀରେ କେବେ ହେଲେ ସେ ଖପୁରୀ ନଷ୍ଟ ହବ ନାହିଁ। ଏମିତି 14 ବର୍ଷ କଣ 114 ବର୍ଷ ବୁଲିଲେ ମଧ୍ୟ ସେ ଖପୁରୀ ନଷ୍ଟ ହବ ନାହିଁ ପ୍ରଭୁ। ଏ କଠଉ ଦିଟା ମୁଁ ପ୍ରଦାନ କରୁଛି ପ୍ରଭୁ, ଏତିକି ମୋର ଗ୍ରହଣ କର ପ୍ରଭୁ, ଏ ଦିଟା ମୋର ନିଅ। ସେ କଠଉ ଦିଟା ଗୁହକ ଶବର ଦେଇଥିଲା କାହାକୁ? ରାମଚନ୍ଦ୍ରକୁ। ସେ କଠଉ ଧରି ପ୍ରଭୁ ବନସ୍ତକୁ ଗଲେ, ଚିତ୍ରକୂଟ ପର୍ବତେ ଯାଇଣ ରହିଲେ। ଏଣେ ରାମକୁ ଫେରାଇ ଆଣିବାକୁ ଭରତ ଗଲେ। ଭରତ କଥାରେ ରାମ ନ ଆସିଲେ। ସେତେବେଳେ ଭରତ ବୋଲଇ ବଚନ, ମୁଁ ବସିବି ନାହିଁ ସେ ସିଂହାସନ, ତୁମ୍ଭର ପାଦୁକା ପ୍ରଭୁ ମତେ ଦିଅ, ତାହାକୁ ପୂଜା ମୁଁ ହିଁ କରିବି ନିଶ୍ଚୟ। ବୋଲା ପ୍ରଭୁ ମୁଁ ସେ ପାଦୁକା ଆପଣ ଦିଟା ଦିଅନ୍ତୁ, ମୁଁ ତାକୁ ସିନା ପୂଜା କରିବି, ମୁଁ ମଧ୍ୟ ସିଂହାସନରେ ବସିବି ନାହିଁ। ସେ କଠଉ ଦିଟା ରାମଚନ୍ଦ୍ର ଦେଇଥିଲେ, ତାକୁ ଆଣି ସିଂହାସନ ରଖିକି ଭରତ 14 ବର୍ଷ ପୂଜା କରିଥିଲା। କଥାଟା ଦେଖନ୍ତୁ ଆଜ୍ଞା କୋଉଠୁ ଆସିଲା ଦେଖନ୍ତୁ। ସେ କଠଉ ପୂର୍ବରୁ ଦେଖନ୍ତୁ ଥିଲା କୋଉଠି ନା, ସିଏ ହେଲା ପୁଷ୍କଳାବତୀ ଗନ୍ଧର୍ବ କନ୍ୟା। ଦଶରଥ ରାଜା ସତ୍ୟ କରିଥିଲେ ତାକୁ ସିଂହାସନଟା ଦେବି ବୋଲି, କିନ୍ତୁ ଇଏ ଲୋଭରେ ଆଉ ତାକୁ ଦେଲେ ନାହିଁ।
ନାହିଁ।
ଦେଲେ କି? ଦେଲେନି, ଅସତ୍ୟ କରିଦେଲେ। ସିଏ ଗନ୍ଧର୍ବ କନ୍ୟାରୁ ଅଭିଶାପ ପାଇକିରି ହେଲା ରାକ୍ଷସୀ, ତାଡ଼କି ହେଇକିରି ମଲା। ମଲା ପରେ ମଧ୍ୟ ଆଜ୍ଞା ଦେଖନ୍ତୁ, ସେ ଯୋଉ ପାଣି ଟିକେ ଦେଇଥିଲା, ତାର ଯୋଉ ପୁଣ୍ୟ ଅର୍ଜିଥିଲା ଯେ, ସେ ପୁଣ୍ୟ ଫଳଟା ପୁଣି ଆଉଥରେ ଖପୁରୀ ହେଇକିରି ମଧ୍ୟ ସିଂହାସନରେ ବସିକିରି ମଧ୍ୟ ପୂଜା ପାଇଲା। ଯେହେତୁ ଇଏ ଦେଇଥିଲେ, କହିଥିଲେ, ମାଗିଥିଲା ସିଏ, ଇଏ ଦେଇନଥିଲା, ତେଣୁ କରି ଏ ଯୋଉ ପାଣି ଟିକେ ଦେଇଥିଲା, ଯୋଉ ପୁଣ୍ୟଟା ଥିଲା ବୋଲିକିରି ଆଜି ଜଳଦାନର ଯୋଉ ପୁଣ୍ୟଟା ନା ନାହିଁ, ଜୀବନଟା ରଖିଥିଲା ନା ପାଣି ଟିକେ ଦେଇକିରି, ଇଏ ସତ୍ୟ କରି ଅସତ୍ୟ ହେଇଗଲେ। ତେଣୁ କରି ଏ ତ ବିଧାତାର ଆଜ୍ଞା ସୃଷ୍ଟିରେ ନିୟମ ଅଛି, କେବେ କାହାକୁ କାହାର ତ ଋଣୀ ରହିବନି ନା। ଯଦି ନ ଦେଇଥିଲେ ସୃଷ୍ଟି ଚଳିବ କେମିତି ଆଜ୍ଞା? ପୁଣ୍ୟଟା ଯଦି ତାର ନଷ୍ଟ ହେଇଯାଇଥାନ୍ତା ନା, ସେ ଯୋଉ ଜଳ ଦେଇଥିଲା, ଯୋଉ ପୁଣ୍ୟ ଅର୍ଜିଥିଲା। ତେଣୁକରି ବିଧାତା ପୁରୁଷ ଦେଖନ୍ତୁ, ସେ ଜନ୍ମରେ ନହେଲେ ମଧ୍ୟ ତାଡ଼କି ରାକ୍ଷସୀ ହେଲା, ମଲା ପରେ ମଧ୍ୟ ତାର ଖପୁରୀ ଦିଟା ମଧ୍ୟ କଠଉ ହେଇକିରି ସିଂହାସନରେ ବସିକିରି ପୂଜା ପାଇଲା।